ଆଉ 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅକ୍ଟୋବର 9 ତାରିଖରେ ବାରିପଦାରେ ହେବ ମହାସମାରୋହ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ସଦସ୍ୟଙ୍କ ଉପସ୍ଥିତିରେ ସୁଭଦ୍ରା ଯୋଜନାର ଦ୍ବିତୀୟ ଦଫାର ହେବ ଶୁଭାରମ୍ଭ। ଅକ୍ଟୋବର 7 ତାରିଖ ସୁଦ୍ଧା ଯେତିକି ହିତାଧିକାରୀ ପଞ୍ଜୀକରଣ କରିଥିବେ, ସେଥିରୁ ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କୁ ଡିବିଟି ଜରିଆରେ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା ପ୍ରାୟ 96 ଲକ୍ଷ ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି। ବାରିପଦା ଉତ୍ସବରେ ପ୍ରଥମ ଓ କୋଟିଏତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଆସନ୍ତା 9 ତାରିଖରେ ଇଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ ଇଏ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ। ପ୍ରଥମରେ ଆମେ 25 ଲକ୍ଷ 11 ଦେଇଥିଲୁ। ଏଥର ପାଖାପାଖି ଯେତେ ଅଧିକ ଏଲିଜିବୁଲ୍ ଥିବେ, 7 ତାରିଖ ଯେ ଯେତେ ଏଲିଜିବୁଲ୍ ହେବେ, 9 ତାରିଖରେ ଆମେ ସମସ୍ତଙ୍କୁ ଦେଇଦେବୁ। ଏବଂ ମୋତେ ଲାଗୁଛି ଏଥର ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଏ ସୁଭଦ୍ରାର 1 ନମ୍ବର ହିତାଧିକାରୀ, ଯିଏ ସୁଭଦ୍ରାର କୋଟିଏ ନମ୍ବରର ହିତାଧିକାରୀ, ଏ ଦୁହିଁଙ୍କୁ ଡାକିକିରି ସେ ସଭାରେ ସମ୍ମାନିତ କରାଯିବ।
ସୁଭଦ୍ରା ଯୋଜନା ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ରାଜ୍ୟର ମହିଳାଙ୍କ ସହ ପ୍ରତାରଣା କରିଛନ୍ତି ସରକାର। 2 ବର୍ଷରେ 50,000 ଦେବା କଥା କହି ଠକିଛନ୍ତି। ଏବେ ବର୍ଷକୁ 10,000 ଦେବା କଥା କହୁଛନ୍ତି। ଯୋଜନାରୁ ଅନେକ ମହିଳା ବଞ୍ଚିତ ହେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିବାରୁ ଚେତିଲେ ସରକାର। ଏବେ ଆଉ କିଛି ଲୋକଙ୍କୁ ସହାୟତା ଦେବେ ବୋଲି କହୁଛନ୍ତି। ହେଲେ 5,000 ଟଙ୍କାରେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। କଂଗ୍ରେସ ମଧ୍ୟ ବିଜେଡି ସହ ସ୍ୱର ମିଳାଇ ସୁଭଦ୍ରା ଯୋଜନାର ଅସଲ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛି। ସରକାରଙ୍କ ପ୍ରଚାର ବାସ୍ତବତାଠାରୁ ଅନେକ ଦୂରରେ ବୋଲି କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି।
ଆମେ ମୂଳରୁ କହୁଛୁ, ଲୋକ ବି ଜାଣିଛନ୍ତି ତାଙ୍କର କାମ କମ୍ କଥା ବେଶୀ। ସେମାନେ ନିଜେ ଇସ୍ତାହାର ଦେଇଥିଲେ ଯେ ଆମେ 2 ବର୍ଷରେ ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ। କିନ୍ତୁ ଆଜି 5 ବର୍ଷରେ 50 ପୁଣି ଦେବି କହିଲେ। ଯେଉଁ 5,000 ଟଙ୍କା ଲେଖା ଯାହାଟେ ବି ପଡ଼ିଛି, ସେଠୁ ବି ତାଙ୍କର ସେଇ ବିଜେପି ନେତା ବି କହୁଛନ୍ତି ଯେ କୌଣସି ଆକାଉଣ୍ଟରେ ଆଉ ପଇସା ନାହିଁ, ସାଙ୍ଗେ ସାଙ୍ଗେ ଯାହା ପଡ଼ିଲା ସେମାନେ ଉଠେଇକିରି ଖର୍ଚ୍ଚ କରିସାରିଲେଣି। ଠିକ୍ ଅଛି, ଦଶହରା ଖର୍ଚ୍ଚ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ମାଆମାନଙ୍କୁ ଯେଉଁ ଆଶା ଦେଇକି ଯେଉଁ ନିରାଶା କରୁଛନ୍ତି ଏଇଟା ଠିକ୍ ଜିନିଷ ନୁହଁ। ଆପଣ ବିଧାନସଭା ଭିତରେ ବି ଦେଖିଥିବେ, ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲୁ। ନହେଲେ ଆଜି ଯେଉଁ ଇସି ମେମ୍ବର ହୁଅନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ରେ ଯେଉଁମାନେ ବି ଏମ୍ବିକେ, ସିଆର୍ପି ସମସ୍ତଙ୍କୁ କାଟି ଦେଇଥିଲେ। ଆମେ ସ୍ୱର ଉତ୍ତୋଳନ କରିବା ପରେ କିଛି କିଛି ରିଭାଇଜ୍ କରୁଛନ୍ତି।
ପ୍ରଥମ କଥାଟି ହେଲା, ବର୍ଷକୁ ମାତ୍ର 10,000 ଦେବେ। ତାହିଁରେ ଅଧେ ଲୋକ ଦେଇଥାନ୍ତେ, ଦେଇନଥାନ୍ତେ, କିଛି ଲୋକ ଦେଇଥାନ୍ତେ, କିଛି ଲୋକ ଦେଇନଥାନ୍ତେ। ଯେତେବେଳେ ବିରୋଧୀ ଦଳ ଆମେ ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସମୟରେ ତର୍କ ବିତର୍କ କଲୁ ଯେ ଲୋକଙ୍କୁ ଯେଉଁ ଜବାବ ଦେଇଥିଲେ ସେ ଜବାବ ତାଙ୍କର ନାହିଁ, ଲୋକଙ୍କୁ ଠକିଛନ୍ତି, ଭୂତଉଛନ୍ତି, ବାଧ୍ୟ ହେଇକିରି ବର୍ତ୍ତମାନ ସିଏ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କୁ ଦେଉଛନ୍ତି। ମାଆକୁ ଯେଉଁ ସମ୍ମାନ ଦେବା କଥା, ମାଆକୁ ସମ୍ମାନ ନ ଦେଇ ସିଏ ମାଆକୁ ଅସମ୍ମାନ କରୁଛନ୍ତି। ବାସ୍ତବତା ଗୋଟା ଆଡ଼େ, ପ୍ରଚାର ଗୋଟା ଆଡ଼େ।
ଗତ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତା ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ଦଫା ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।